ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ସମ୍ବଲପୁରୀ ଗାଁରେ ଚାଷୀଙ୍କର ଆକସ୍ମିକ ମୃତ୍ୟୁ। ଗତ ରାତିରେ ଚାଷୀଙ୍କର ଅଚାନକ ମୃତ୍ୟୁକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମୃତ ଚାଷୀ ହେଲେ ସମ୍ବଲପୁରୀ ଗାଁର ବାଲମଣି। ଟୋକନ ରିଜେନେରେସନ ଦାବିରେ ରାଜାବୋଡ଼ା ସମ୍ବରରେ କିଛି ଦିନ ହେଲା ଚାଲିଥିବା କୃଷକ ସଂଗଠନ ଆନ୍ଦୋଳନରେ ବାଲମଣି ଯୋଗ ଦେଇଥିଲେ। ଗତକାଲି ଆନ୍ଦୋଳନରୁ ଫେରି ଘରେ ଶୋଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଧାନ ବିକ୍ରି ହେଉନଥିବାରୁ ଚିନ୍ତାରେ ଥିବାରୁ ହୃଦଘାତ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ବାଲମଣି ଗତ ଡିସେମ୍ବର 22ରେ 140 ବସ୍ତା ଧାନ ବିକ୍ରି କରିବାକୁ ଟୋକନ ପାଇଥିଲେ। ଏହି ଅନୁଯାୟୀ ସେ ଲଖମା ପ୍ୟାକ୍ସକୁ ଧାନ ନେଇଥିଲେ। ହେଲେ ମଣ୍ଡିରେ ଧାନ ପଡ଼ି ରହିଥିବା ବେଳେ ଜାନୁଆରୀ 22ରେ ତାଙ୍କ ଟୋକନ ଲାପ୍ସ କରିଯାଇଥିଲା। ବହୁ କଷ୍ଟରେ ଅମଳ କରିଥିବା ଧାନ ବିକ୍ରି ହୋଇ ନ ପାରିବାରୁ ସେ ଚିନ୍ତାରେ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପଦ୍ମପୁର ପ୍ରତିନିଧି ସୋମେଶ ମହାନ୍ତି। ସୋମେଶ, ଘଟଣା କ'ଣ ହୋଇଥିଲା, ଏବେ କ'ଣ ଜଣାପଡ଼ୁଛି, ଚାଷୀଙ୍କ ଆକସ୍ମିକ ମୃତ୍ୟୁ କିଭଳି ହେଲା, କାରଣ କ'ଣ ହୋଇଥାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେମିତିକି 13 ଦିନ ହେଇଗଲା ଆଜି ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ଆନ୍ଦୋଳନର କାରଣ ଗୋଟିଏ କେବଳ ଯେ 6100 ଚାଷୀ ପଦ୍ମପୁର ଯୋଉ ଅଛନ୍ତି ତାଙ୍କର ଟୋକନ ଲ୍ୟାପ୍ସ ହେଇଛି ଏବଂ 7 ଲକ୍ଷ ପ୍ୟାକେଟ ଧାନ ପଦ୍ମପୁର 70ଟି ମଣ୍ଡିରେ ପଡିଛି, ଯାହାକୁ ଉଠେଇବା ପାଇଁ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି। ଏବଂ ଚାଷୀଙ୍କର ମୁଖ୍ୟ ସମସ୍ୟା ହେଲା ଟ୍ୟାଗ ନ ଆସିବାରୁ ଧାନ ଆରାଇଭାଲ ହେଇଛି କିନ୍ତୁ ଉଠେଇ ପାରୁନାହାନ୍ତି। ସେହିପରି ବେଲମଣି ଭୋଇଙ୍କର ବି ମଧ୍ୟ ଲକ୍ଷ୍ମରା ମଣ୍ଡିରେ ତାଙ୍କର 140 ପ୍ୟାକେଟ ଧାନ ପଡିଛି। ତାଙ୍କର ଡିସେମ୍ବର 22 ତାରିଖରେ ଯେତେବେଳେ ଟୋକନ ଆସିଥିଲା, ଟୋକନ ଆସିବା ପରେ ସେ ଧାନ ନେଇ ଏରାଇଭାଲ କରିଥିଲେ। ଧାନ ମଣ୍ଡିରେ ପଡିଛି କିନ୍ତୁ ଚାଷୀର ଟ୍ୟାଗ ଯେହେତୁ ଆସିନି ଧାନ ମଣ୍ଡିକୁ, ତ ଚାଷୀ ଧାନ ବିକ୍ରି କରିପାରୁନି। ସେ ନେଇ କାରଣରୁ ଜାନୁଆରୀ 22 ତାରିଖରେ ତାଙ୍କର ଟୋକନ ଲ୍ୟାପ୍ସ ହେଇଥିଲା ଏବଂ ଏହାପରେ ସେ ଚିନ୍ତାରେ ଥିଲେ। ପରିବାର ପୋଷଣ ଏବଂ ଚାଷୀର କଷ୍ଟ ଉପାର୍ଜିତ ଧାନ ଯାହାକି ଖୋଲା ଆକାଶ ତଳେ ପଡି ରହିଛି, ସରକାର ତାକୁ କେମିତି କିଣିବେ, କେମିତି ବିକ୍ରି କରିପାରିବେ ଚାଷୀ ଏବଂ କିଛି ପଇସା ଉପାର୍ଜନ କରିପାରିବେ, ସେ ନେଇ ତା ଚିନ୍ତାରେ ଥିଲେ। ଗତ 13 ଦିନ ହେଲା, ଆଜିକୁ 13 ଦିନ ହେଇଗଲା ଚାଷୀଙ୍କ ଆନ୍ଦୋଳନ ଚାଲିଛି। ସେ ଆନ୍ଦୋଳନରେ ମଧ୍ୟ ରାଜବୁଡ଼ା ସମ୍ବର କୃଷକ ସଂଗଠନର ଯେହେତୁ ସଦସ୍ୟ, ସେ ଆନ୍ଦୋଳନରେ ମଧ୍ୟ ଯୋଗ ଦେଇଥିଲେ। କାଲି ରାତିରେ ଯେତେବେଳେ ଘରକୁ ଯାଇଥିଲେ, ରାତିରେ ତାଙ୍କର ହୃଦଘାତରେ ମୃତ୍ୟୁ ହେଇଯାଇଛି ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି ଏବଂ ତାଙ୍କ ସାଥୀ ଚାଷୀମାନେ ବର୍ତ୍ତମାନ ଏହାକୁ ନେଇ ବର୍ତ୍ତମାନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଯେ ମନ୍ତ୍ରୀ ଏହାର ଜବାବ ଦିଅନ୍ତୁ ଯେ ଟାର୍ଗେଟ କଣ ପାଇଁ ଆସିଲାନି ଏବଂ ଟାର୍ଗେଟ ନ ଆସିବା ପାଇଁ ଯୋଉ ଟୋକନ ଲ୍ୟାପ୍ସ ହେଇଛି ଏବଂ ଚାଷୀଙ୍କ ଧାନ ପଡି ରହିଛି, ତାର ଉତ୍ତରଦାୟୀ ପ୍ରଶାସନ ନା ସରକାର, ଏ ନେଇ ସବୁଠୁ ବଡ ପ୍ରଶ୍ନ ଉଠାଉଛନ୍ତି ବର୍ତ୍ତମାନ କୃଷକ ସଂଗଠନ। ଉଦିତ।
ସୋମେଶ, ତାଙ୍କର ପରିବାର ଲୋକଙ୍କର ଦାବି ବର୍ତ୍ତମାନ କ'ଣ ରହୁଛି?
ପରିବାର ଲୋକଙ୍କର ଦାବି ରହୁଛି ଯେ ତାଙ୍କର ଯୋଉ ଧାନ ପଡି ରହିଛି ସେ ଧାନ ସରକାର କିଣନ୍ତୁ ଏବଂ ଯାହା ପାଇଁ ତାଙ୍କର ସେମାନେ ଅଭିଯୋଗ କରୁଛନ୍ତି ହୃଦଘାତରେ ତାଙ୍କର ମୃତ୍ୟୁ ହେଇଛି ଚିନ୍ତାରେ, କାହିଁକି ନା ନିଜର କଷ୍ଟ ଉପାର୍ଜିତ ଧାନ ସେ ବିକ୍ରି କରିପାରିଲେନି। 2 ମାସ ହେଲା ମଣ୍ଡିରେ ଧାନ ପଡିଛି କିନ୍ତୁ ଧାନ ତାପରେ ବି ଉଠୁନି ଏବଂ ଧାନ ନଷ୍ଟ ହବା ଉପରେ ମଝି ମଝିରେ ମେଘୁଆ ପାଗ ହଉଛି, ବର୍ଷା ହଉଛି, କୋଉଠି ଧାନ ଗୋରୁ ଖାଇଗଲେଣି। ତ ଏହା ହଉଛି ବର୍ତ୍ତମାନ ସବୁଠୁ ବଡ ଚିନ୍ତା ଏବଂ ତାଙ୍କର ପରିବାର ଲୋକଙ୍କର ଏହା ହିଁ ରହୁଛି ଦାବି ଯେ ସେ ଧାନ ଉଠୁ, ଧାନଟା ବିକ୍ରି ହେଲେ ହିଁ ତାଙ୍କର ଆତ୍ମାକୁ ସଦ୍ଗତି ମିଳିବ, ତାଙ୍କର କାର୍ଯ୍ୟରେ କିଛିଟା ସହାୟତା ହେଇପାରିବ।
ସୋମେଶ, ପ୍ରଶାସନିକ ଅଧିକାରୀ କାହାର ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି ଆପଣଙ୍କର?
ଏ ନେଇ ଆମେ ପ୍ରଶାସନିକ ଅଧିକାରୀ ଯିଏ ରହିଛନ୍ତି ଆମର ଯୋଗାଣ ବିଭାଗ ଅଧିକାରୀ, ତାଙ୍କୁ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ଉପରେ କିଛି ମିଳିପାରିନାହିଁ ବର୍ତ୍ତମାନ ଯାଏଁ।
ଓକେ, ବହୁତ ବହୁତ ଧନ୍ୟବାଦ ସୋମେଶ ଆପଣଙ୍କ ସୂଚନା ପାଇଁ। ପଦମପୁର ସମ୍ବଲପୁରୀ ଗାଁରେ ଚାଷୀଙ୍କର ଆକସ୍ମିକ ମୃତ୍ୟୁ ହୋଇଛି। ଚାଷୀ ଟୋକନ ପାଇଥିଲେ କିନ୍ତୁ ରିଜେନେରେସନ ହୋଇନଥିଲା, ତେଣୁ ଟୋକନ ଲାପ୍ସ ହୋଇଯାଇଥିବା ଚିନ୍ତା ଘାରିଥିଲା ତାଙ୍କୁ, ସେଥିପାଇଁ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ପରିବାର ଲୋକେ କହୁଛନ୍ତି। କିନ୍ତୁ ସାଥୀ ଚାଷୀମାନେ ଏବେ ଦାବି କରିଛନ୍ତି ଯେଉଁ ଟୋକନ ଲାପ୍ସ ହୋଇଛି ତାକୁ କିଭଳି ରିଜେନେରେସନ କରାଯାଇ ତାଙ୍କର ଧାନଗୁଡ଼ିକୁ ଉଠାଯିବ। ଗୋଟିଏ ଚିନ୍ତାର ବିଷୟ କି ପଦ୍ମପୁରରେ ଲଗାତାର ଭାବରେ ଚାଷୀମାନେ ଧାନ ବିକ୍ରିକୁ ନେଇ ଆନ୍ଦୋଳନ ଜାରି ରଖିଛନ୍ତି।